ଆପଣମାନେ ଦେଖିପାରୁଥିବେ, ଆମେ ଏଇନେ କାର୍ରେ ଆସୁଛୁ। ତ ଆମେ ପୁରୀ ରୁ ଭୁବନେଶ୍ବର ଆସିଥିଲୁ, କାରଣ ପୁରୀରେ ମେଡ଼ିକାଲରେ ENT ନଥିଲା, ସେଥିପାଇଁ ଆମେ ଭୁବନେଶ୍ବର ଆସିବାକୁ ପଡ଼ିଲା। ତ ଆମେ ଆସିକି ସମରେ ପହଞ୍ଚି ସାରିଲୁଣି। ଯେତିକି ଯାହା ବି କିଛି ଗେଲୁ ନର୍ମାଲ୍ ଥିଲା, ସେତିକି ବେଳେ ମୁଁ ଭିଡ଼ିଓ ସୁଟ୍ କରିଛି। ତ ଦେଖିପାରୁଥିବେ, ଆମେ ଏଇନେ ଏମର୍ଜେନ୍ସି ୱାର୍ଡ଼ ଭିତରେ ଅଛୁ। ଡକ୍ଟର ଆସିନାହାନ୍ତି, ଆମେ ୱେଟ୍ କରିଛୁ ସମସ୍ତେ, ଭାଇର ସାଙ୍ଗମାନେ, ଭାଇ, ମୁଁ, ଏମିତି ସମସ୍ତେ ଆମେ ୱେଟ୍ କରିଥିଲୁ ଡକ୍ଟର ଆସିଲା ଯାଇକି। ତ ଯେହେତୁ ଆନ୍ସିର କାନ ଫାଟି ଯାଇଥିଲା, ଆମକୁ ଭୁବନେଶ୍ବର ଆସିବାକୁ ପଡ଼ିଲା, କାରଣ ପୁରୀ ମେଡ଼ିକାଲରେ ENT ନାହିଁ ଆଉ କ୍ଲିନିକ୍ରେ ଯେମିତି ମେଡ଼ିସିନ ଷ୍ଟୋରରେ କ୍ଲିନିକ୍ ଥାଏ, ସେମିତି କିଛି ବି ନଥିଲା, କେଉଁ ଡକ୍ଟର ବି ନଥିଲେ। ସେଥିପାଇଁ ଆମକୁ ଏମର୍ଜେନ୍ସିରେ ମୋତେ ଘରୁ ବାହାରିକି ଆସିବାକୁ ପଡ଼ିଲା। କିଛି ବି ମୁଁ ଆଣିନି, ବାସ୍ ଏମିତି ହିଁ ବାହାରିକି ପଳେଇ ଆସିଥିଲି। ବାସ୍ ଖାଲି ଆନ୍ସିର କପଡ଼ା କିଛି ନେଇକି ଆସିଥିଲି, ବଟ୍ ସେକୁ ବି ମୁଁ ନେଇନଥିଲି, ହସ୍ପିଟାଲ ନେଇନଥିଲି, ହଳେ ନେଇକି ଯାଇଥିଲି ଖାଲି ବାସ୍ ଆନ୍ସିର।
ଗେଲୁ, କେମିତି ଲାଗିଲା? କେମିତି ଲାଗିଲା? ଭାଇ ଚଢ଼େଇ ଆ, ଗେଲୁ ନାନୀକି ମୋର ଶୁଆଇ ଦେଇ ଯା।
ତାପରେ ମୋର ପଛରେ ଗଲା, ତ ନାନୀ ନେଇକି ଯାଇଥିଲା। ତ ଆମର ଏଇଟା ଫାଷ୍ଟ ପ୍ରଥମ ଦିନର ମୁଁ ଆପଣମାନଙ୍କୁ ଯେଉଁଦିନ ଆମେ ଭୁବନେଶ୍ବର ଆସିଥିଲୁ ପୁରୀରୁ, ଗୁରୁବାର ଦିନର ଏଇଟା।
ଗେଲୁ ନାନୀ ଗେଲୁ ନାନୀ କାନି, ଲଙ୍ଗରି ନାନୀ କାନି, ଲଙ୍ଗରି ନାନୀ ଗେଲୁନି
ତ ଏଟାରେ ଆପଣ କାନ ପାଇଁ ଆମେ ଯେତେବେଳେ ସମରେ ଥିଲୁ, ସେଇ ଟାଇମ୍ର ଭିଡ଼ିଓ।
ଆମ ଶୋଇପଡ଼, ଶୋଇପଡ଼।
ଆମେ ଯେପର୍ଯ୍ୟନ୍ତ ଘରକୁ ଆସିଛୁ, ଆମେ 5-6 ଦିନ ସେଠି ରହିଲୁ, ସେଇ ସବୁର ଭିଡ଼ିଓ ଗୋଟିଏ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଆ ଗେଲୁ ମାମା ଆ। ନାଇଁ, ତୁ ମୋ ମାମା ଧରି ଧରି ଶୋଇପଡ଼େ।
ଆଉ କେତେ ଲୋକ ଅଛନ୍ତି, ଆପଣଙ୍କୁ ଯଦି ଏଇସବୁ ଅସୁବିଧା ଜିନିଷ ଆପଣ ଦେଖିପାରୁନାହାନ୍ତି, ଠିକ୍ ଅଛି, ଓକେ, ବଟ୍ ମୋ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ମେଡ଼ିସିନ ଖାଇଛୁ, ମେଡ଼ିସିନ ଖାଇଛୁ, ଶୋଇପଡ଼।
ଆପଣମାନଙ୍କୁ ଯଦି ମୋର ଡେଲି ଲାଇଫ୍ରେ ଯାହା ବି କିଛି ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆପଣଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଶୋଇପଡ଼, ଶୋଇପଡ଼।
ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ହିଟ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ଆନ୍ସିକୁ ଆମେ ଆନେସ୍ଥେସିଆ ଦେଉଥିଲା, ଯେହେତୁ CT scan କରିବା ପାଇଁକି ଡକ୍ଟର କହିଲା, ତ ତାକୁ ମେଡ଼ିସିନ ଦେଇକି ଆମେ ଶୁଆଉଥିଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ହି ହଇରାଣ କରୁଥିଲା। ତ ଆନ୍ସିକୁ ଆମେ ଏଇଠି ଫାଇନାଲି ଆମେ ଶୁଆଇ ସାରିଲୁ, ବଟ୍ ମେସିନ୍ ପାଖକୁ ଗଲାବେଳେ ସେ ଉଠି ଯାଉଥିଲା, ମୁଣ୍ଡ ହଲାଉଥିଲା, ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ CT scan ହେଲା ବେଳକୁ 5:30ରୁ 10ଟା 10:30 ହେଇଯାଇଥିଲା ଆମେ CT scan କଲାବେଳକୁ। ତ CT scan ସରିଲା, ସେମାନେ ଖାଲି CT ସ୍କାନ୍ର ରିପୋର୍ଟଟା ଆମକୁ ଦେଇନଥିଲେ।
ସୋ ଆମେ ଆସିକି ଏଇନେ ହସ୍ପିଟାଲରେ ଅଛୁ।
ଫିଲ୍ମଟା ତାକୁ କ'ଣ କୁହନ୍ତି, ସେ ଯେଉଁ ଜେରକ୍ସ ଟାଇପ୍ର ଯେଉଁ ଫିଲ୍ମ ତାକୁ କହୁଛନ୍ତି, ତ ସେଇଟାକୁ ଆମକୁ ଦେଇ ଦେଇଥିଲେ, କିନ୍ତୁ ରିପୋର୍ଟଟା ଆମକୁ ଦେଇନଥିଲେ।
ରାତି ପୁରା ରହିଥିଲା। ମୁଁ ଡିନର୍ କରିସାରିଲିଣି। ତ ଡିନରରେ ଭାଇ ଆଣିଥିଲା ରୁଟି ଆଉ ଅଣ୍ଡା ତଡ଼କା।
ତା ପରଦିନ ସକାଳୁ ଦେବେ ବୋଲି କହିଥିଲେ।
ତ ମୋତେ ଯାହା ପାଇବୁ ସାରିଲିଣି, ସକାଳୁ ମୁଁ କିଛି ବି ଖାଇନଥିଲି।
ତ ଆନ୍ସିକୁ ଆମେ ୱାର୍ଡ଼କୁ ନେଇକି ପଳେଇ ଆସିଲୁ, ଡକ୍ଟର ଆସିବ।
ତ ସେମାନେ ଯାଇଛନ୍ତି ଖାଇବା ପାଇଁକି, ମୁଁ ଆସିକି ଛିଡ଼ା ହେଇକି ଅଛି।
ତ ଆପଣମାନେ ଦେଖନ୍ତୁ, ଆଉ ବେଶୀ କିଛି କହିପାରିବିନି, ମୋ ଦେହ ଯେହେତୁ ମୋର ଭଲ ନାହିଁ।
ଦେଖେଇ ଡକ୍ଟରଙ୍କ ସହିତ ବି ଫୋନରେ ବି କଥା ହେଇଯାଇଛି।
ଆପଣମାନଙ୍କ ସହିତ ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଆଜି ମୋତେ ରହିବାକୁ ପଡ଼ିବ, ତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ସୋ କାଲି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। Bye bye.
ତ ଦେଖିପାରୁଥିବେ, ଆନ୍ସି ଏଠି ୱାର୍ଡ଼କୁ ପଳେଇ ଆସିଲାଣି, CT scan report ବି ଆସିଲାଣି, ସାଲାଇନ୍ ବି ଚାଲିଯାଇଛି, ତାକୁ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥିଲା। ତ ଦେଖିପାରୁଥିବେ, ଏଠି ହାର୍ଟବିଟ୍ ଏଠି ଚେକ୍ ହେଉଛି, ଯେହେତୁ ତାକୁ ହାଇ ଡୋଜ୍ ଦିଆହେଇଥିଲା ଆନେସେସିଆର, ଯେହେତୁ ସେଟା ସିରପ୍ରେ ସେ ଆନେସେସିଆ ଯେଉଁ ଦିଆହେଇଥିଲା, ସେଥିରେ ସେ ତାକୁ କାମ କଲାନି, ସେଥିପାଇଁ ଇଞ୍ଜେକ୍ସନ୍ ଦିଆଯାଇଥିଲା 12 mgର। ତ 2ଟା ଇଞ୍ଜେକ୍ସନ୍ ଦିଆଯାଇଥିଲା। ଡକ୍ଟର ଏଠି ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ, ସେ ଦେଇଥିଲେ। ତ ଏଠି ତାର ହାର୍ଟବିଟ୍ଟା ଚେକ୍ କରୁଥିଲେ।
6ଟା ବାଜିଗଲାଣି। ଆନ୍ସି ରାତି ଯାକ ହଇରାଣ କରୁଛି। 3ଟା ରାତିରୁ ଆମେ ୱାର୍ଡ଼ରେ ଅଛୁ।
ତ ଆପଣମାନେ ଦେଖୁଥିବେ, ଆନ୍ସି ପୁରାପୁରି ହଇରାଣ କରୁଥିଲା, ସେଥିପାଇଁ ନାନୀକୁ ମୁଁ ଡାକିଥିଲି। ନାନୀ ଥାର୍ଡ଼ ଦିନ ଆସିଥିଲା ନାନୀ। ଆମେ ତା ପରଦିନ ଡିସଚାର୍ଜ ହେଇଯାଇଥିଲୁ, 4 ଦିନ ଆମକୁ ହେଉଥିଲା। ତ ଦେଖିପାରୁଥିବେ, ବାହାରେ ବର୍ଷା ପକେଇଛି, ପାଗ ବି ଏମିତି ଦେଖିପାରୁଥିବେ, ଶୁଖିଲା ପାଗ ବି ହେଇଯାଇଥିଲା।
ଶୋ ଶୋ ଶୋଇପଡ଼।
ତା ପରେ ପରେ ସକାଳୁ ବର୍ଷା ପକେଇଥିଲା। ତ ନାନୀ ଆସିକି ଝିଅକୁ ସମ୍ଭାଳିବ ବୋଲି ଆସିଥିଲା, କିନ୍ତୁ ନାନୀ ବି ସମ୍ଭାଳି ପାରୁନଥିଲା, ଯେହେତୁ ଆନେସେସିଆ ହେରିକା ଦେଇଥିଲା। ଆପଣ ଦେଖିପାରୁଥିବେ, ସେ ମୋତେ ଛାଡ଼ିକି ଆଉ କାହା ପାଖକୁ ଯାଉନଥିଲା। ହାତ ବି ମୋର ବହୁତ ଜୋରେ ପେନ୍ ହେଉଥିଲା, ଆପଣ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ଗେଲୁ, ଗୁଡ୍ ମର୍ଣ୍ଣିଂ। ସକାଳୁ ଆସୁଛୁ ଆମେ ବୁଲିବାକୁ। ଆଜି ଆମେ ଘରକୁ ପଲେଇବୁ। ଆଜି ପଳେଇବା ଟି।
ତ ୱାର୍ଡ଼ ଭିତରକୁ ଜେଣ୍ଟସ୍ ଆଲାଉ ନାହିଁ, ତ ଭାଇ ଏଠି ଆମକୁ ୱେଟ୍ କରି ବସିଥିଲା, କାଳେ ରାତିରେ କିଛି ଅସୁବିଧା ପଡ଼ିବ, ସେଥିପାଇଁ ଭାଇ ଏଠି ରାତିରେ ଜଗିକି ରହିଥିଲା। ତ ଆନ୍ସି ଆସିକି ଶୋଇକି ଉଠିକି ସକାଳୁ ଆସିକି ତା ଉପରେ ବସିଥିଲା। ତ ଦେଖିପାରୁଥିବେ, ଆନ୍ସିର ଏଠି ମସ୍ତି ଷ୍ଟାର୍ଟ ହେଇଗଲା। ନେଲ୍ ପଲିସ୍ କିଣାକିଣି ହେଇକି ଏଠି ଯାତ୍ରା କରୁଛି, ବେଡ଼ସିଟ୍ ସାରା ବୋଳୁଛି। ଦେଖନ୍ତୁ ସେ କେମିତି କ'ଣ କରୁଛି।
ମେସେଜ ଲେଖିବି।
କଣ ଭାଣ୍ଡୁ ଖୋଜିବି ଯିବି ତୋ ସାଙ୍ଗ ହେଇ କଥା ହବ, ତମେ ଭାଣ୍ଡୁଛି।
ଇଂଲିଶ ମାରିଦେଉଛି ତ ତୁମର ଇଂଲିଶ ହଉନି ତୁମ ଦ୍ୱାରା।
କିଛି ଅନା ନା ପେପର ବା ପଡ଼ିଲା।
ଆଖିଟାକୁ ବନ୍ଦ କରିଦିଅ ସବୁ। ସେ ଯାହା କରୁଛି କରୁଥାଉ। ମୁଣ୍ଡକୁ ଖାଇସାରିଲାଣି ସେ।
ତମେ ସବୁ ଆସିବ। ଏ ନଖର ଲଗେଇବି ବୋଲି ମାଗିଥିଲୁ ନା ତଳେ ଯାକ ବୋଳୁଛୁ?
ଇଂଲିଶର ଫିଲ୍ ଆସୁନି।
ଦେବି ଗୋଟେ ଜାବଡ଼ା ଧରିକି।
ନାଇଁ।
ଆଦାନ ପ୍ରଦାନ।
ସେ ଇଂଲିଶ ଭାଇବଟା ପାଉନି।
ସେଠି କିଏ ଥିବ?
ତତେ ସାର୍ ଏକ୍ଜାମ୍ପଲ କିଛି ମିଳେନି।
ଗେଲୁ ହାଏ, ଗେଲୁ ହାଏ।
Good morning.
ହଁ, ଗେଲୁ ହାଏ ହାଏ।
ସେଟା ଟେକ୍ ଉପରକୁ।
ଗେଲୁ, ଏପଟକୁ ନେଲେ, ଏପଟକୁ ଏପଟକୁ ଆରମ୍ଭ ହେଲା କ'ଣ?
ତ ଆମର ଡିସଚାର୍ଜ ହେଇଗଲା, ତ ଆମେ ଘରକୁ ଆଜି ଯାଉଛୁ ଫାଇନାଲି। ତ ଆନ୍ସିର ଦେହ ବହୁତ ହି ଭଲ ଅଛି। ତ ଆମର ଡିସଚାର୍ଜ ହେଲା ବେଳକୁ ଲେଟ୍ ହେଇଗଲାଣି, ସେଥିପାଇଁ କି 3:30 ପାଖାପାଖି ଆମେ ଲଞ୍ଚ କେହି କରିନଥିଲୁ। ସେଥିପାଇଁ ସେ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା ରାଜ ଦରବାର, ଭାଇ ସେଠି ସବୁବେଳକୁ ଯାଏ ଖାଇବା ପାଇଁକି, ହଷ୍ଟେଲ କଲେଜରୁ ଯାଏ ସେଠି ଖାଇବା ପାଇଁକି। ତ ସେଥିପାଇଁକି ଆମକୁ ମଧ୍ୟ ସେଠିକି ନେଇକି ଯାଇଥିଲା ଖାଇବା ପାଇଁକି। ଖାଇବା ବହୁତ ହି ଭଲ ଥିଲା। ତ ଆମେ ସେଠି ଖାଇକି ତାପରେ ସିଧା ଘରକୁ ଆମେ ଆସିଥିଲୁ। ତ ଦେଖିପାରୁଥିବେ, ଆନ୍ସି ସେଠି ଖେଳୁଛି ଆଉ ତାର କିଛି ଖାଇବାର ନଥିଲା, ବାସ୍ ଅଳ୍ପ ଅଳ୍ପ ସେ କିଛି ଖାଇଲା। ତ ବାହାର ମାନେ ଯେହେତୁ ଭାତ ଟିକେ ଟାଣ ଥିଲା, ସେଥିପାଇଁ ସେ ଖାଇପାରୁନଥିଲା।
ବସ୍, ମାମା ମୁଁ ଦେବି।
ବାସ୍ ଏମିତି ହିଁ ଥିଲା। ଯେହେତୁ ତା କାନ ପାଇଁକି ଆମେ ଆସିଥିଲୁ ପୁରୀରୁ, ତା କାନ ପୁରାପୁରି ଠିକ୍ ହେଇନି, ତାର ଯେଉଁ ବ୍ଲଡ଼ଟା କ୍ଲଟ୍ ହେଇକି ରହିଥିଲା, ସେଥିପାଇଁ ଆମେ ମେଡ଼ିସିନ ଆଣିକି ଆସିଛୁ ଭାରି।
ଦେଖୁଛୁ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.